ପିପିଲି ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ପିପିଲି ସହିତ ପଶ୍ଚିମବଙ୍ଗର 3 ଆସନ ପାଇଁ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ। ଅକ୍ଟୋବର 3 ତାରିଖରେ ଫଳାଫଳ ପ୍ରକାଶ।
ଏସିଏଫ୍ ସମୀରଞ୍ଜନ ମୃତ୍ୟୁ ମାମଲା, ଡିଏଫ୍ଓ କାର୍ଯ୍ୟାଳୟର ପୂର୍ବତନ ରାତ୍ରି ଜଗୁଆଳିଙ୍କ ବଡ଼ ଖୁଲାସା। ଡ୍ୟୁଟି କରୁଥିବା ସମୟରେ ଡିଏଫ୍ଓ ରାତିରେ ଏସିଏଫ୍ଙ୍କ କ୍ୱାର୍ଟରକୁ ଯାଇଥିଲେ। ରାତି 12:30ରେ ଡିଏଫ୍ଓ ଦେଖିଥିଲେ ଜଗୁଆଳି।
ହୋହାଲ୍ଲା ନାରାବାଜି ଭିତରେ ଧୋଇ ହୋଇଯାଇଛି ଗୃହ କାର୍ଯ୍ୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ସମ୍ପର୍କରେ ମତ ରଖିବାକୁ ସୁଯୋଗ ନ ମିଳିବା ଅଭିଯୋଗରେ ବିଜେପି ବିଧାୟକଙ୍କର କକ୍ଷତ୍ୟାଗ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି।
ଦେଶ ମାଗୁଛି ଗୋଲ୍ଡ। ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନ ଫାଇନାଲରେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ଦିନ 3ଟାରେ ମ୍ୟାଚ୍। ବ୍ରିଟେନ ପ୍ରତିଯୋଗୀଙ୍କୁ ହରାଇଲେ ଓଡ଼ିଶା ପାଇଁ ଇତିହାସ ରଚିବେ ପ୍ରମୋଦ। ବର୍ତ୍ତମାନ ସୁଦ୍ଧା ଭାରତକୁ ମିଳିସାରିଛି 15 ମେଡାଲ।
ମହାନଦୀ ଜଳ ବିବାଦ ମାମଲା ଦିନ 2ଟାରେ ଟ୍ରିବ୍ୟୁନାଲର ଶୁଣାଣି। ଅବବାହିକା ସମ୍ପର୍କିତ ନଥିପତ୍ର ଦାଖଲ କରିବେ କେନ୍ଦ୍ରୀୟ ଜଳ ଆୟୋଗ। ଆଉ କିଛି ସମୟ ମଧ୍ୟରେ ଟ୍ରିବ୍ୟୁନାଲ ଶୁଣାଇବେ ରାୟ। ଓଡ଼ିଶା ଛତିଶଗଡ଼ ବୈଠକ ନେଇ ବି ସବିଶେଷ ତଥ୍ୟ।
ଚଳିତ ମାସ ଶେଷରେ ଆମେରିକା ଗସ୍ତରେ ଯାଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ହେବା ପରେ ବାଇଡେନଙ୍କ ସହ ହେବ ପ୍ରଥମ ସାକ୍ଷାତ। ଆଫଗାନିସ୍ତାନ ସ୍ଥିତିକୁ ନେଇ ମଧ୍ୟ ହୋଇପାରେ ଆଲୋଚନା।
ଆଫଗାନିସ୍ତାନରେ ଆଜି ନୂଆ ସରକାର ନେଇ ହୋଇପାରେ ଘୋଷଣା। ଅଖୁନଜାଦା ହୋଇପାରନ୍ତି ସୁପ୍ରିମ ଲିଡର। ରାଷ୍ଟ୍ରପତି ଗାଦିରେ ବସିବେ ମୁଲ୍ଲା ବରାଦର। ଶେଷରେ ଦେଶରେ ଲାଗୁ ହେବ ସରିଆ ଆଇନ।